ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର ଖଜୁରୀନାଳ 2 ନମ୍ବର ୱାର୍ଡର କରୁଣା ସାହିରେ ପ୍ରାୟ 25ରୁ 30 ପରିବାର ରାସ୍ତା ଓ ପିଇବା ପାଣି ଟୋପାଏ ପାଇଁ ସଂଘର୍ଷ କରିଆସୁଛନ୍ତି। ଦୀର୍ଘ ବର୍ଷ ହେବ ନିଜ ପଟ୍ଟା ଜାଗାରେ ଘର କରି ସରକାରଙ୍କୁ ରାଜସ୍ୱ ଖଜଣା ପ୍ରଦାନ କରିଆସୁଥିଲେ ମଧ୍ୟ ସାହିକୁ ଯିବା ଆସିବା କରିବା ପାଇଁ ଗୋଟିଏ ପକ୍କା ସଡ଼କଟିଏ ନାହିଁ କି ଶୁଦ୍ଧ ପିଇବା ପାଣି ଟିକିଏ ପହଞ୍ଚି ପାରୁନାହିଁ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଶୁଦ୍ଧ ପାଣି ନଥିବାରୁ ବିଭିନ୍ନ ସମୟରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଯାହାଫଳରେ ସେଠାରେ ରହୁଥିବା ପରିବାର ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ କହିବା ହେଲା, ରାସ୍ତା ଓ ପାଣି ଯୋଗାଇବା ପାଇଁ ଉପଜିଲ୍ଲାପାଳ, ତହସିଲଦାର, ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସରକାରଙ୍କ ଯୋଜନା ଥିବା ସତ୍ତ୍ୱେ ରାସ୍ତା ଓ ପାଣିରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ ବୋଲି ସେମାନେ କହୁଛନ୍ତି।
ଘର ବାରି ପଟ୍ଟା ବି ପାଇଛୁ, ଆର୍ଆଇ ବି ଆସିଛନ୍ତି, ଦେଖିଛନ୍ତି, ଆମର ରସିଦ ବି ଖଞ୍ଜଣା ବି କଟା ହେଉଛି। ତ ଆମର ଆମେ ନା ରାସ୍ତା ଅଛି ନା ପାଣି ଅଛି, କିଛି ବି ନାହିଁ ଏଇଠି। ରାସ୍ତା ଗୋଟେ ଲୋକ ଆସିକି ରାସ୍ତାକୁ ଅବରୋଧ କରିକିରି ସେ ପଥର ଫଥର ପକେଇକିରି ଆମ ସହିତ କଳି ବି କରୁଛି ଅଲରେଡ଼ି ସିଏ। ତ ଆମେ ନ୍ୟାୟ ମାଗୁଛୁ ଯେ ଆମେ ଅଲରେଡ଼ି ତହସିଲକୁ ଦେଲୁ, ଆର୍ଆଇ ଅଫିସକୁ ଗଲୁ, ସବ୍ କଲେକ୍ଟର ଅଫିସକୁ ଗଲୁ, ଥାନାକୁ ଗଲୁ, କେହି ଆମର କର୍ଣ୍ଣପାତ କରିନାହାନ୍ତି। ତ ଆମେ ବର୍ତ୍ତମାନ କ'ଣ କରିବୁ? ଆମେ କପଟେ ଯିବୁ? ଆମେ ଆଉ କିଛି ଜାଣିପାରୁନୁ। କେତେ ଆମେ କାହାକୁ ମାନେ ରିକ୍ୱେଷ୍ଟ କଲେ ବି ସେମାନେ ଆମର କେହି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆପଣ ଆସୁଛନ୍ତି, ସେଥିପାଇଁ ଧନ୍ୟବାଦ। ସେ ଆପଣ ଆମର ଏ ପ୍ରୋବ୍ଲେମଟା କେମିତି ସମସ୍ୟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ସେଇଥିପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ। ଏ ରାସ୍ତା ପାଣି ଆମକୁ ନିହାତି ଜରୁରୀ ଅଟେ। ଆମେ ନହେଲେ ଆଗାମୀ ଦିନ ଯାକରେ ଆମେ ଯାହା ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ଏକତା ହେଇଛୁ। ଆଉ ଏନ୍ଏସି ଯେତେବେଳେ, ଏନ୍ଏସିର ଯେତେବେଳେ ଭୋଟ ଇଲେକ୍ସନ୍ ଆସିଲା, ସେତେବେଳେ ସେମାନେ କହିଲେ, ହଁ, ଆମେ ତୁମର ଦୁଃଖ ବୁଝିବୁ କହିଲେ। କିନ୍ତୁ ସେ ଏନ୍ଏସି ଇଲେକ୍ସନ୍ ସରିଲା, ସବୁ ସରିଲା, କେହି ଆମର ଦୁଃଖ ବୁଝିଲେନି। ଏବେ ଏମ୍ଏଲ୍ଏ ଏମ୍ପି ଭୋଟ ଆସିଛି, ସେଥିପାଇଁ ଆମେ ସେଇଥିରୁ ବି ଆମେ ଭୋଟ ବର୍ଜନ କରିବା ପାଇଁ ବି ପ୍ରସ୍ତୁତ ଅଛୁ ଆଗାମୀ ଦିନରେ।
ଡିମାଣ୍ଡ ହେଉଛି ରାସ୍ତା ହେଲା, ରାସ୍ତା ନାହିଁ କି ଇଏ ନାହିଁ। ଆମେ ପଟ୍ଟା ବର୍ଷ ବର୍ଷ ଧରିକି ରହି ଚାଲିଲୁଣୁ, ହେଲେ ଏନ୍ଏସି ଥ୍ରୋରୁ ବି ରାସ୍ତା ନାହିଁ କି ବାଟ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ପୁରା ହଇରାଣ ହରକତରେ ଅଛୁ। ବର୍ଷା ଦିନ ହେଲେ ତ କିଛି ଯାଇ ଆସି ହେବନି। ଆଉ ଏଇଟା ହେଉଛି ଆମେ 30-40 ପରିବାର ରହୁଛୁ, ସମସ୍ତେ ପଟ୍ଟା ଲ୍ୟାଣ୍ଡ।
ତ କ'ଣ ନିଷ୍ପତ୍ତି ନେଇଛ?
ଦେଖୁନ୍, ଆମେ ଏବେ ସମସ୍ତଙ୍କୁ ଜଣା ହେଇଛି, ସବ୍ କଲେକ୍ଟର ମ୍ୟାଡ଼ାମକୁ ଜଣା ହେଇଛି, ତହସିଲଦାରକୁ ଜଣା ହେଇଛି, ପ୍ଲସ୍ ଏନ୍ଏସି ବି ଜଣା ହେଇଛି। ହେଲେ କିଏ ବି ଆମର ଇଏ କିଛି ଦୃଷ୍ଟିଗୋଚର କରୁନାହାନ୍ତି। ପ୍ରଶାସନ କୌଣସି ଇଏ ଫ୍ୟାସିଲିଟି ମିଳୁନି, କୌଣସି ଇଏ ବି ଆଜି ଯାଏ ଆସିନାହାନ୍ତି କିଏ ବି।
ଆଜି କ'ଣ ନିଷ୍ପତ୍ତି ନେଇଛ?
ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ଏସବୁ ମୌଳିକ ସୁବିଧାରେ ଆମେ ଯଦି ବଞ୍ଚିତ ରହିବୁ, ଆମେ ଭୋଟ ବର୍ଜନ କରିବୁ।
ଆମର ରାସ୍ତା ନାହିଁ କି ପାଣି ସୁବିଧା ନାହିଁ। ପିଲାମାନେ ବର୍ଷା ଦିନ ହେଲେ ସ୍କୁଲ ଯିବାକୁ ସୁବିଧା ନାହିଁ। ଆମେ ସବ୍ କଲେକ୍ଟର ପାଖକୁ ଗଲୁ, ତହସିଲଦାର ପାଖକୁ ଗଲୁ, ଥାନାକୁ ବି ଗଲୁ, କେହି ଆମ କଥା ବୁଝିଲେନି। ଯଦି ଆମକୁ ଏତିକି ସୁବିଧା ଦେବେନି, ଆମେ ଭୋଟ ବର୍ଜନ କରିବୁ।
ରାସ୍ତା ତ ଅଛି, ଆପଣ ଯିବା?
ନା, ରାସ୍ତାକୁ ଏଇଟା ଧର ଯା, ସେ କହୁଛନ୍ତି ଆମ ଜାଗା ବୋଲି ମାଡ଼ି ବସୁଛନ୍ତି ସେମାନେ। ଆଉ ଏଇପଟ ଜାଗାଟା ବି ରାସ୍ତା କରିବୁ, ରାସ୍ତା ସେମାନେ ବିକିଦେଲେଣି ଆଉ ଜଣକୁ, ଆଉ ଜଣେ ଜାଗା କିଣି ସାରିଲାଣି, କିଣି ସାରିକି ସେ ଘର କରିବାକୁ ଯାଉଛି। ହଁ, ଆମେ ଯିବା ପାଇଁ ରାସ୍ତା ନାହିଁ, ଆମକୁ ରାସ୍ତା ଦିଆଯାଉ। ଯଦି ରାସ୍ତା ଦିଆଯିବନି, ଆମେ ଭୋଟ ବର୍ଜନ କରିବୁ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।